କୁହାଯାଏ ଓଡ଼ିଶାରେ କଳା ଲୁଚି ରହିଛି। ସେ କଳା ଖୋଜୁ ଖୋଜୁ ଆମେ ଆସି ପହଞ୍ଚିଥିଲୁ ଢେଙ୍କାନାଳର ନବଜୀବନପୁର ଗାଁରେ, ଯେଉଁଠି ଢୋକରା ତିଆରି କରାଯାଉଛି। ଢୋକରା ଦୀର୍ଘ ଦିନ ଧରି ଏମାନେ ତିଆରି କରୁଛନ୍ତି ଢୋକରା, ଯାହାକୁ ଏ ଗାଁର ପୁରା ଅଞ୍ଚଳରେ ଯେତେ ଘର ରହିଛି ସମସ୍ତେ ପ୍ରସ୍ତୁତ କରୁଛନ୍ତି। ହାତରେ ତିଆରି ପିଚୁ, ମହମ ଓ ପିତ୍ତଳରେ ତିଆରି କରାଯାଉଛି ଢୋକରା। ହାତରେ ଗଢ଼ି ସୁନ୍ଦର ସୁନ୍ଦର ଘର ସଜାଇବା ଜିନିଷ ପ୍ରସ୍ତୁତ କରୁଛନ୍ତି ପୁରା ନବଜୀବନପୁର ବାସିନ୍ଦା। ଢୋକରା ମହମ, ଝୁଣା, ପିଚୁ ଓ ପିତ୍ତଳରେ ପ୍ରସ୍ତୁତ କରାଯାଏ। ଏତେ ସୁନ୍ଦର କାରିଗରୀ ଯାହାକୁ ହାତରେ ତିଆରି କରାଯାଏ ଏବଂ ଯାହା ଦେଖିବାକୁ ବେଶ ସୁନ୍ଦର ମଧ୍ୟ। ଘର ସଜାଇଲେ ଘର ସୁନ୍ଦର ଦେଖାଯିବ, ଯାହା ପାଇଁ ପୁରରୁ ପଲ୍ଲୀ ଓ ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ଢୋକରାକୁ ବେଶ ପସନ୍ଦ କରାଯାଏ, ଯାହାକୁ ଢେଙ୍କାନାଳର କିଛି ଗାଁରେ ତିଆରି କରାଯାଏ।
ଶାନ୍ତି ପ୍ରଧାନ।
ଏଇ ଯୋଉ କାମ କରୁଛନ୍ତି, ଏଇଟା କି କାମ?
ଏଇଟା ଢୁକୁରା କାମ।
ଆକୁ କେତେ ବର୍ଷ ହେଲାଣି କରି ଆସୁଛନ୍ତି?
ମୁଁ ବାହା ହେଲା ତାରିଖରୁ। ଆଉ ଏଇଟା ଭୁବନେଶ୍ୱର, ଦିଲ୍ଲୀ ସବୁଆଡ଼େ ବିକ୍ରି ହେଉଛି।
ଆଉ ଯୋଉ ଜିନିଷ ଗୁଡ଼ା ତିଆରି ହେଉଛନ୍ତି, କେତେ ସମୟ ଲାଗୁଛି କ'ଣ ତିଆରି କରିବା ପାଇଁ?
ଏଇଟା ଛାଞ୍ଚ ପକେଇବ ଦିନ ଗୋଟେ 10ଟା କି 15ଟା। ସେଠୁ ତାହିଁଆ ଦିନ ମହମ ମାରିକିନା ସେଠୁ କାମ କରିବ। ଆଉ ଏଇଟା ମହମ, ଝୁଣା, ପିଚୁ ଏମିତି ଦେଇକି ସେଇଟା ଗଳା ହେବ। ସେଠୁ ଜନ୍ତାରେ ମରା ହେବ। ଜନ୍ତାରେ ମରା ହେଇକି ସେଠୁ କାମ କରିବ। ସେଠୁ କାମ କରିକି ତାପରେ ମାଟି ଦିଆହେବ। ଆଗ ଛାଞ୍ଚ ପକେଇବ, ତାପରେ କାମ କରିବ। ତାପରେ କାମ କରି ସାରିଲା ପରେ ସେଠୁ ମାଟି ଦିଆହେବ, ସରୁ ମାଟି। ସେଠୁ ତାପରେ ଏଇ ମୋଟା ମାଟି ଦିଆହେବ। ତାପରେ ନଳ ଭଳିଆ କରିକି ପିତ୍ତଳ ଦିଆହେବ। ପିତ୍ତଳ ଦେଇକି ଶାଳରେ ଦିଆହେବ।
ଏଭଳି ସୁନ୍ଦର କଳାକୁ ପ୍ରସ୍ତୁତ କରି ବୟସ ଗଡ଼ିଗଲାଣି, କିନ୍ତୁ ଏବେ ବି ପକ୍କା ଘର ପ୍ରସ୍ତୁତ କରିପାରୁନାହାନ୍ତି। ଗୋଟିଏ ଗାଁରେ 50ରୁ ଅଧିକ ଘର ରହିଛି, ଯେଉଁଠି ପ୍ରତ୍ୟେକ ଘରେ ଢୋକରା ପ୍ରସ୍ତୁତ କରାଯାଏ। ଛୁଆଠୁ ନେଇ ବଡ଼ ସମସ୍ତେ ଢୋକରା ପ୍ରସ୍ତୁତ କରନ୍ତି। ଆଉ ଏ ସୁନ୍ଦର ସୁନ୍ଦର ଢୋକରା ହଜାର ହଜାର ଟଙ୍କାରେ ବିକ୍ରି କରାଯାଉଛି। ହେଲେ ନା ଢୋକରାକୁ ନେଇ କୌଣସି ପରିଚୟ ମିଳୁଛି ନା ପାରିଶ୍ରମିକ।
ଯଦି ଆମ ଗାଁ ହେଉଛି ନବଜୀବନପୁର, ମୋ ନାଁ ହେଉଛି କୀର୍ତ୍ତନ କଟିଆ। ଆଜ୍ଞା, ମୋତେ 40-45 ବର୍ଷ ହେଲାଣି, ମୁଁ ଏ ପିଲାଦିନ କାମ କରୁଛି। ଆଉ ହଁ ଆଜ୍ଞା, ଜିନିଷ ନେଇକି ବିକ୍ରି ହେଉଛି ଫରେନ୍, ବାହାର ଦିଲ୍ଲୀ ନେଇକି ବିକ୍ରିଥିଲୁ। 6000, 7000, 3000, 2000 ଏମିତି ବିକ୍ରି ହେଉଛି। ନାଇଁ ଆଜ୍ଞା, ମିଳିନି ସରକାର ତରଫରୁ। ଏଇଟା ଯାହା DIC ତରଫରୁ ମୋତେ ମିଳିଛି ଗୋଟେ ସହଯୋଗ।
ଢୋକରା ତିଆରି ତ ଦେଖିଲେ, ତା ପଛରେ ଥିବା ପରିଶ୍ରମ ମଧ୍ୟ ଦେଖିଲେ। କେତେ ପରିଶ୍ରମ କରୁଛନ୍ତି, କେତେ କଷ୍ଟ କରୁଛନ୍ତି, କିନ୍ତୁ ନା ପାରିଶ୍ରମିକ ମିଳୁଛି ନା କୌଣସି ପ୍ରୋତ୍ସାହନ ମିଳୁଛି। ଆପଣମାନେ ଘରେ ରଖି ସଜାଉଛନ୍ତି ତ ସତ, କିନ୍ତୁ ସେ ପରିଶ୍ରମର କେତେ ଯେ ଫଳ ମିଳୁଛି ସେଗୁଡ଼ା ସେମାନେ ହିଁ ଜାଣିଛନ୍ତି। କିନ୍ତୁ ତାଙ୍କୁ ପ୍ରୋତ୍ସାହନ ଦେବା ଏବଂ ପରିଚୟ ଦେବାର କାମ ହେଉଛି ଆମର, ଏବଂ ଏହାକୁ ସାହାଯ୍ୟ କରିବାର ଏବଂ ସହାୟତାର ହାତ ବଢ଼ାଇବାର କାମ ହେଉଛି ଆପଣମାନଙ୍କର। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।